Hello everyone, welcome back to our channel. +3 4 semester core 9 unit 2 ର ଗୋଟେ selected long question with answer discussion କରିବା। ଟପିକ୍ ଅଛି ଆଣ୍ଟୋନିଓ ଗ୍ରାମସ୍କି। ହେଲା, ୟୁନିଟ୍ 1 ଥିଲା କାର ନା ହେଗେଲଙ୍କର ଆଉ କାର୍ଲମାର୍କ୍ସଙ୍କର ଥିଲା। ୟୁନିଟ୍ 2ରେ ଅଛି ଆଣ୍ଟୋନିଓ ଗ୍ରାମସ୍କିଙ୍କର। ଗ୍ରାମସ୍କିଙ୍କ ଯେଉଁ ହେଜେମୋନି ତତ୍ତ୍ୱ ରହିଛି ବା ବୈଚାରିକ ଯେଉଁ ପ୍ରାଧାନ୍ୟ ତତ୍ତ୍ୱ ରହିଛି, ତା ବିଷୟରେ ଦେଖିବା। ଓକେ, ଚାଲ ଦେଖିବା ଆନ୍ସର୍ କ'ଣ ଅଛି। ଆନ୍ସର୍ ଫାର୍ଷ୍ଟ ଅଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଫାର୍ଷ୍ଟ ଅଛି ଉପକ୍ରମ। ଊନବିଂଶ ଶତାବ୍ଦୀର ବିଶିଷ୍ଟ ଇଟାଲୀୟ ମାର୍କ୍ସବାଦୀ ଚିନ୍ତାଧାରକ ଆଣ୍ଟୋନିଓ ଗ୍ରାମସ୍କି ତାଙ୍କ ପ୍ରସିଦ୍ଧ ପୁସ୍ତକ ପ୍ରିସନ୍ ନୋଟବୁକ୍ସରେ ହେଜେମୋନି ବା ବୈଚାରିକ ପ୍ରାଧାନ୍ୟ ତତ୍ତ୍ୱ ପ୍ରଦାନ କରିଥିଲେ। ହେଲା, ଊନବିଂଶ ଶତାବ୍ଦୀର ବିଶିଷ୍ଟ ଇଟାଲୀୟ ମାର୍କ୍ସବାଦୀ ଚିନ୍ତାଧାରକ କିଏ ନା ଆଣ୍ଟୋନିଓ ଗ୍ରାମସ୍କି। ହେଲା, ତାଙ୍କ ଯେଉଁ ପ୍ରସିଦ୍ଧ ପୁସ୍ତକ କ'ଣ ଥିଲା ନା ପ୍ରିସନ୍ ନୋଟବୁକ୍ସ। ହେଲା, ସେ ତାଙ୍କ ପ୍ରସିଦ୍ଧ ପୁସ୍ତକରେ କ'ଣ ଥିଲା ନା ହେଜେମୋନି ତତ୍ତ୍ୱ ବା ବୈଚାରିକ ପ୍ରାଧାନ୍ୟ ତତ୍ତ୍ୱଟି ପ୍ରଦାନ କରିଥିଲେ। ସାଧାରଣ ଅର୍ଥରେ ହେଜେମୋନିର ଅର୍ଥ ହେଉଛି କୌଣସି ଏକ ଗୋଷ୍ଠୀର ଅନ୍ୟମାନଙ୍କ ଉପରେ ଆଧିପତ୍ୟ ବା ନେତୃତ୍ୱ। ହେଲା, ସାଧାରଣ ଅର୍ଥରେ କହିବାକୁ ଗଲେ କ'ଣ ନା ହେଜେମୋନି ଯେଉଁ ୱାର୍ଡ଼ଟା ରହିଛି ତାର ଅର୍ଥ କ'ଣ ବା ବୈଚାରିକ ପ୍ରାଧାନ୍ୟ ତତ୍ତ୍ୱ ଯେଉଁ ରହିଛି ତାର ଅର୍ଥ କ'ଣ ନା କୌଣସି ଏକ ଗୋଷ୍ଠୀର ଅନ୍ୟମାନଙ୍କ ଉପରେ ଆଧିପତ୍ୟ ବା ନେତୃତ୍ୱ। ହେଲା, ଦେନ୍ ଆସିଲା ବୈଚାରିକ ପ୍ରାଧାନ୍ୟର ସଂଜ୍ଞା। ବୈଚାରିକ ପ୍ରାଧାନ୍ୟ କ'ଣ? ଗ୍ରାମସ୍କିଙ୍କ ଅନୁସାରେ ଶାସକ ଶ୍ରେଣୀ କେବଳ ଶକ୍ତି ବା ପୋଲିସ ସେନା ସାହାଯ୍ୟରେ ଶାସନ କରେ ନାହିଁ, ବରଂ ଜନସାଧାରଣଙ୍କ ମନରେ ଏକ ପ୍ରକାର ସମ୍ମତି ସୃଷ୍ଟି କରି ଶାସନ ମଧ୍ୟ କରିଥାଏ। ଗ୍ରାମସ୍କିଙ୍କ ଅନୁସାରେ ଶାସକ ଶ୍ରେଣୀମାନେ ଯେଉଁମାନେ ରହିଲେ, ସେମାନେ କ'ଣ କରନ୍ତି ନା କେବଳ ଫୋର୍ସ, ଶକ୍ତି ବା ପୋଲିସ ସେନା ସାହାଯ୍ୟରେ ସେମାନେ ଶାସନ କରନ୍ତି ନାହିଁ। କ'ଣ କରନ୍ତି ନା ଜନସାଧାରଣଙ୍କ ଯେଉଁ ମନରେ ଏକ ପ୍ରକାର ସମ୍ମତି, କନସେନ୍ସ ସୃଷ୍ଟି କରନ୍ତି, ଯାହାଦ୍ୱାରା କି ସେମାନେ ଶାସନ କରିପାରିବେ। ଯେତେବେଳେ ଶାସକ ଶ୍ରେଣୀ ନିଜର ଆଦର୍ଶ ଓ ଚିନ୍ତାଧାରାକୁ ସମଗ୍ର ସମାଜର ଆଦର୍ଶ ଭାବେ ପ୍ରତିଷ୍ଠିତ କରିଦିଏ, ତାକୁ ହେଜେମୋନି କୁହାଯାଏ। ଯେତେବେଳେ କ'ଣ ହୁଏ ନା ଯେଉଁ ଶାସକ ଶ୍ରେଣୀ ଯେଉଁମାନେ ରହିଲେ, ସେମାନେ କ'ଣ କରନ୍ତି, ଯେତେବେଳେ ନିଜର ଆଦର୍ଶ ଓ ଚିନ୍ତାଧାରାକୁ ସମଗ୍ର ସମାଜରେ ପ୍ରତିଷ୍ଠା କରିଦିଅନ୍ତି, ଆଦର୍ଶ ଭାବରେ ପ୍ରତିଷ୍ଠା କରିଦିଅନ୍ତି, ସେତେବେଳେ ତାକୁ କ'ଣ କୁହାଯାଏ ନା ହେଜେମୋନି ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ରାଷ୍ଟ୍ରର ଦୁଇଟି ସ୍ତର ରହିଛି। ହେଲା, ରାଷ୍ଟ୍ରର ଦୁଇଟି ସ୍ତର ରହିଛି, କ'ଣ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଆସିଲା ଗ୍ରାମସ୍କି ସମାଜର ଗଠନକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗ୍ରାମସ୍କି କ'ଣ କରୁଛନ୍ତି ନା ସମାଜର ଯେଉଁ ଗଠନ ହେଇଛି ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ଆସିଲା ରାଜନୈତିକ ସମାଜ, ପଲିଟିକାଲ ସୋସାଇଟି। ଏ ଯେଉଁ ପଲିଟିକାଲ ସମାଜ, ପଲିଟିକାଲ ସୋସାଇଟି ରହିଲା, ଏହା ରାଷ୍ଟ୍ରର ଶକ୍ତିକୁ ପ୍ରତିନିଧିତ୍ୱ କରିଥାଏ। ରାଜନୈତିକ ସମାଜ କ'ଣ କରେ ନା ରାଷ୍ଟ୍ରର ଯେଉଁ ଶକ୍ତି ରହିଛି, ଫୋର୍ସ ରହିଛି, ତାକୁ ପ୍ରତିନିଧିତ୍ୱ କରିଥାଏ। ତା ସେନା, ପୋଲିସ, କୋର୍ଟ ଏସବୁ ମାଧ୍ୟମରେ ହିଁ କରିଥାଏ ପ୍ରତିନିଧିତ୍ୱ। ଏହା ବାଧ୍ୟତାମୂଳକ ଶାସନ ଜାରି କରେ। ହେଲା, ବାଧ୍ୟତାମୂଳକ ଫୋର୍ସ କରିକି ହିଁ ଶାସନ ଜାରି କରିଥାଏ। ଦେନ୍ ଆସିଲା କ'ଣ ନା ନାଗରିକ ସମାଜ, ସିଭିଲ୍ ସୋସାଇଟି। ହେଲା, ଗ୍ରାମସ୍କିଙ୍କର ଏଇଟା ଗୋଟେ ମଧ୍ୟ important question, most important question ଗୋଟେ ହେଲା ସିଭିଲ୍ ସୋସାଇଟି, ନାଗରିକ ସମାଜ, ଆଉ ଗୋଟେ ହେଲା ହେଜେମୋନି। ହେଲା, ଏହା ହେଜେମୋନି ସୃଷ୍ଟିର ପ୍ରଧାନ କ୍ଷେତ୍ର। ନାଗରିକ ସମାଜ ହେଉଛି କେଉଁଟା ନା ହେଜେମୋନି ସୃଷ୍ଟିର ପ୍ରଧାନ କ୍ଷେତ୍ର। ଏଥିରେ ପରିବାର, ବିଦ୍ୟାଳୟ, ଧର୍ମାନୁଷ୍ଠାନ, ଗଣମାଧ୍ୟମ ଏବଂ ସାଂସ୍କୃତିକ ସଂଗଠନ ଅନ୍ତର୍ଭୁକ୍ତ। ନାଗରିକ ସମାଜରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେଉଛନ୍ତି ନା ପରିବାର, ବିଦ୍ୟାଳୟ, ଧର୍ମାନୁଷ୍ଠାନ, ଗଣମାଧ୍ୟମ, ସାଂସ୍କୃତିକ, ଏସବୁ ଏ ନାଗରିକ ସମାଜର ଯେଉଁ ହେଜେମୋନିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ମାଧ୍ୟମରେ ଶାସକ ଶ୍ରେଣୀ ଲୋକଙ୍କୁ ନିଜ ପକ୍ଷରେ ରଖିଥାନ୍ତି। ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଲା, ପରିବାର ହେଉ, ବିଦ୍ୟାଳୟ ହେଉ, ଧର୍ମାନୁଷ୍ଠାନ ହେଉ, ଏସବୁ ଅନୁଷ୍ଠାନ ଗୁଡ଼ିକ ମାଧ୍ୟମରେ ଶାସକ ଶ୍ରେଣୀ କ'ଣ କରେ ନା ଲୋକଙ୍କୁ ନିଜ ପକ୍ଷରେ ରଖିଥାଏ। ଆସିଲା ଶକ୍ତି ବନାମ ସମ୍ମତି, ଫୋର୍ସ ଭର୍ସେସ୍ କନସେଣ୍ଟ। ହେଲା, ମାର୍କ୍ସବାଦ କହେ ଯେ ଶାସକ ଶ୍ରେଣୀ ଶୋଷଣ କରିବା ପାଇଁ ଶକ୍ତି ପ୍ରୟୋଗ କରେ। ମାର୍କ୍ସବାଦୀ କ'ଣ କୁହେ ନା ଶାସକମାନେ କ'ଣ କରନ୍ତି, ଶାସକ ଶ୍ରେଣୀର ଲୋକମାନେ ଯେଉଁମାନେ ରୁହନ୍ତି, ସେମାନେ କ'ଣ କରନ୍ତି ନା ଶୋଷଣ କରିବା ପାଇଁ ଶକ୍ତି ପ୍ରୟୋଗ କରନ୍ତି। ହେଲା, ସାଧାରଣ ଲୋକଙ୍କ ଠାରୁ ହେଉ, ଶ୍ରମିକମାନଙ୍କ ଠାରୁ ହେଉ, ଶୋଷଣ କରିବା ପାଇଁ ସବୁବେଳେ ଶକ୍ତି ହିଁ ପ୍ରୟୋଗ କରିଥାନ୍ତି। କିନ୍ତୁ ଗ୍ରାମସ୍କି ଯୁକ୍ତି କଲେ ଯେ ଶକ୍ତି ଅପେକ୍ଷା ସମ୍ମତି ଅଧିକ ପ୍ରଭାବଶାଳୀ। ହେଲା, ଗ୍ରାମସ୍କି କ'ଣ ଯୁକ୍ତି କଲେ ଯେ ଶକ୍ତି ଅପେକ୍ଷା ସମ୍ମତି, ହେଲା, ଏଇଟା କନସେଣ୍ଟ ହେଉଛି ଅଧିକ ପ୍ରଭାବଶାଳୀ। ଲୋକମାନେ ନିଜ ଅଜାଣତରେ ଶାସକ ଶ୍ରେଣୀର ମୂଲ୍ୟବୋଧକୁ ଗ୍ରହଣ କରିନିଅନ୍ତି ଏବଂ ତାହାକୁ ସ୍ୱାଭାବିକ ବା ସାଧାରଣ ଜ୍ଞାନ ବୋଲି ଭାବନ୍ତି।
ଲୋକମାନେ କ'ଣ କରନ୍ତି ନା ଶାସକ ଶ୍ରେଣୀର ଯେଉଁ ମୂଲ୍ୟବୋଧ ରହିଛି, ତାକୁ କ'ଣ କରନ୍ତି ନା ଗ୍ରହଣ କରିନିଅନ୍ତି। ତାକୁ କ'ଣ କରନ୍ତି ନା ସ୍ୱାଭାବିକ ବା ସାଧାରଣ ଜ୍ଞାନ ବୋଲି ଭାବି ନିଅନ୍ତି। ଦେନ୍ ଆସିଲା ବୁଦ୍ଧିଜୀବୀଙ୍କ ଭୂମିକା। ହେଲା, ବୁଦ୍ଧିଜୀବୀଙ୍କ ଭୂମିକା, ରୋଲ୍ ଅଫ୍ ଇଣ୍ଟେଲେକ୍ଚୁଆଲ। ହେଜେମୋନି ପ୍ରତିଷ୍ଠା କରିବାରେ ବୁଦ୍ଧିଜୀବୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଜେମୋନି ପ୍ରତିଷ୍ଠା ବା ବୈଚାରିକ ପ୍ରାଧାନ୍ୟ ପ୍ରତିଷ୍ଠା କରିବାରେ ବୁଦ୍ଧିଜୀବୀମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବୁଦ୍ଧିଜୀବୀଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ହେଲେ ଫାର୍ଷ୍ଟ ଆସିଲା ପାରମ୍ପରିକ ବୁଦ୍ଧିଜୀବୀ, ଟ୍ରାଡିସନାଲ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ନିଜକୁ ନିରପେକ୍ଷ ବୋଲି କୁହନ୍ତି, ଶିକ୍ଷକ, ପୁରୋହିତ, କିନ୍ତୁ ଅଜାଣତରେ ପୁରୁଣା ବ୍ୟବସ୍ଥାକୁ ସାହାଯ୍ୟ କରନ୍ତି। ହେଲା, ପାରମ୍ପରିକ ବୁଦ୍ଧିଜୀବୀ ରହିଛନ୍ତି। ପାରମ୍ପରିକ ବୁଦ୍ଧିଜୀବୀ ମାନେ ଯେଉଁମାନେ ନିଜକୁ ନିରପେକ୍ଷ ବୋଲି କହିଥାନ୍ତି। ନିରପେକ୍ଷ ମାନେ କେଉଁ କେଉଁ ମାନେ କହିଥାନ୍ତି ନା ଶିକ୍ଷକ କହିଥାନ୍ତି ଆଉ ପୁରୋହିତ ମାନେ କହନ୍ତି। ଏମାନେ କ'ଣ କରନ୍ତି ନା ଅଜାଣତରେ ପୁରୁଣା ବ୍ୟବସ୍ଥାକୁ ସାହାଯ୍ୟ କରିଥାନ୍ତି। ଦେନ୍ ଆସିଲା ଆତ୍ମିକ ବୁଦ୍ଧିଜୀବୀ, ଅର୍ଗାନିକ୍ ଇଣ୍ଟେଲେକ୍ଚୁଆଲ୍ସ। ଏମାନେ ଶାସକ ବା ଶୋଷିତ ଶ୍ରେଣୀର ନିଜସ୍ୱ ପ୍ରତିନିଧି। ଶ୍ରମିକ ଶ୍ରେଣୀ ଯଦି ନିଜର ହେଜେମୋନି ତିଆରି କରିବାକୁ ଚାହେଁ, ତେବେ ତାଙ୍କୁ ନିଜସ୍ୱ ଆତ୍ମିକ ବୁଦ୍ଧିଜୀବୀ ସୃଷ୍ଟି କରିବାକୁ କହେ। ହେଲା, ଏମାନେ ଯେଉଁ ଆତ୍ମିକ ବୁଦ୍ଧିଜୀବୀ ମାନେ ରହିଲେ, ଏମାନେ କ'ଣ କରନ୍ତି ନା ଶାସକ ବା ଶୋଷିତ ଶ୍ରେଣୀର ନିଜସ୍ୱ ପ୍ରତିନିଧି। ହେଲା, ଶ୍ରମିକ ଶ୍ରେଣୀ ଯଦି ନିଜର ହେଜେମୋନି ତିଆରି କରିବାକୁ ଚାହେଁ, ତେବେ ତାଙ୍କୁ କ'ଣ ନା ନିଜସ୍ୱ ବା ଆତ୍ମିକ ବୁଦ୍ଧିଜୀବୀ ସୃଷ୍ଟି କରିବାକୁ ହେବ। ବୁଝିଲା ନା? ଆସିଲା ବିପ୍ଳବ ପାଇଁ ରଣନୀତି। ହେଲା, ବିପ୍ଳବ ପାଇଁ ରଣନୀତି। ଗ୍ରାମସ୍କିଙ୍କ ମତରେ କେବଳ ସରକାର ଓଲଟାଇ ଦେଲେ କ୍ରାନ୍ତି ସଫଳ ହେବ ନାହିଁ। କେବଳ ସରକାରକୁ ଚେଞ୍ଜ କରିଦେଲେ ସଫଳ ହେବ ନାହିଁ। ହେଲା, ପ୍ରଥମେ ସାଂସ୍କୃତିକ ଓ ବୈଚାରିକ ସ୍ତରରେ ଲୋକଙ୍କ ମନ ଜିତିବାକୁ ହେବ, ଯାହାକୁ ସେ ୱାର୍ ଅଫ୍ ପୋଜିସନ୍ ବୋଲି କହିଛନ୍ତି। ହେଲା, ପ୍ରଥମେ କ'ଣ ନା ସାଂସ୍କୃତିକ ବୈଚାରିକ ସ୍ତରରେ ଲୋକମାନଙ୍କ ମନକୁ ଜିତିବାକୁ ପଡ଼ିବ ପ୍ରଥମେ, ଯାହାକୁ କ'ଣ କୁହନ୍ତି ନା ୱାର୍ ଅଫ୍ ପୋଜିସନ୍। ହେଲା, ଗ୍ରାମସ୍କିଙ୍କ ମତରେ ୱାର୍ ଅଫ୍ ପୋଜିସନ୍ ବୋଲି ତାକୁ କୁହାଯାଏ। କାହାକୁ ନା ଲୋକମାନଙ୍କ ମନ ଜିତିବାକୁ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଗ୍ରାମସ୍କିଙ୍କ ହେଜେମୋନି ତତ୍ତ୍ୱ ଦର୍ଶାଏ ଯେ ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଚିନ୍ତାଧାରା ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ସଂଘର୍ଷ କରିବା ଆବଶ୍ୟକ। ଗ୍ରାମସ୍କି କ'ଣ କୁହନ୍ତି ନା ହେଜେମୋନି ତତ୍ତ୍ୱ, ଗ୍ରାମସ୍କି ଯେଉଁ ହେଜେମୋନି ତତ୍ତ୍ୱ ରହିଛି ବା ବୈଚାରିକ ପ୍ରାଧାନ୍ୟ ତତ୍ତ୍ୱ ରହିଛି, ସେଟା କ'ଣ ଦର୍ଶାଇଥାଏ ନା ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ଚିନ୍ତାଧାରା ଆଉ ସଂସ୍କୃତି କ୍ଷେତ୍ରରେ ମଧ୍ୟ ସଂଘର୍ଷ କରିବା ମଧ୍ୟ ଆବଶ୍ୟକ। ବୁଝିହେଲା? ଏଇଟା ଥିଲା କୋଡ୍ 9 ୟୁନିଟ୍ 2ର ଗୋଟେ selected long question with answer.